ପାର୍ଲାମେଣ୍ଟରେ ହଙ୍ଗାମା, ଦିନ 2ଟା ଯାଏଁ ଉଭୟ ଗୃହ ମୁଲତବୀ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ଗୃହରେ ନାରାବାଜି। ଇଡି ସିବିଆଇ ପ୍ରସଙ୍ଗରେ ଘେରିଲେ ବିରୋଧୀ। ପ୍ରବଳ ହଟ୍ଟଗୋଳ, ନାରାବାଜି ପରେ ଗୃହ କାର୍ଯ୍ୟ ସ୍ଥଗିତ। ଗାନ୍ଧୀ ମୂର୍ତ୍ତି ତଳେ ପ୍ଲାକାର୍ଡ ଧରି ବିରୋଧୀ ସାଂସଦଙ୍କ ବିକ୍ଷୋଭ। ଆଦାନୀ ଘୋଟାଲା ପ୍ରସଙ୍ଗ, ଦେଶବ୍ୟାପୀ କଂଗ୍ରେସର ରାଜଭବନ ଚଲୋ ଆନ୍ଦୋଳନ। ଦଳର ପ୍ରଶ୍ନ, ହିଣ୍ଡେନବର୍ଗ ରିପୋର୍ଟକୁ ନେଇ କାହିଁକି ଚୁପ୍ ସରକାର? ଷ୍ଟକ୍ ମ୍ୟାନିପୁଲେସନ, ମନି ଲଣ୍ଡରିଂ ଅଭିଯୋଗ ପରେ ବି କାହିଁକି ହେଉନି ତଦନ୍ତ? ଆଦାନୀ ବିଜେପିର ସମ୍ପର୍କ ନେଇ ବର୍ଷିଲା କଂଗ୍ରେସ। ସମଲିଙ୍ଗୀ ବିବାହକୁ ଆଇନଗତ ବୈଧତା ପ୍ରସଙ୍ଗ ଆଜି ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ସତ୍ୟପାଠରେ ବିରୋଧ କରିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହ ଭାରତୀୟ ପରମ୍ପରା ବିରୋଧୀ। ସମାଜରେ ପୁରୁଷ ଏବଂ ମହିଳାଙ୍କୁ ରହିଛି ବିବାହ ଅନୁମତି। ପରିବାର ବ୍ୟବସ୍ଥାର ହେବ ବିରୋଧାଚରଣ। ଚିନ୍ତା ବଢ଼ାଇଲା H3N2 virus. ସବୁ ଜିଲ୍ଲାର ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଚିଠି। ଭାଇରସ ସଂକ୍ରମଣ ଭିତରେ ପୁଣି ଘାରିଲା କୋଭିଡର ଭୟ। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ। ସର୍ଭେଲାନ୍ସ ବଢ଼ାଇବା ସହିତ ଅକ୍ସିଜେନ୍ ଏବଂ ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଦେଶ ତୁଳନାରେ ବଢ଼ିଛି ରାଜ୍ୟର ମୁଣ୍ଡପିଛା ଆୟ। ଆର୍ଥିକ ପରିଚାଳନାରେ ନମ୍ବର 1 ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ପଦକ୍ଷେପ ଏବଂ ସୁଚିନ୍ତିତ ଯୋଜନା ଆଣିଛି ସଫଳତା। ବିଧାନସଭାରେ ସୂଚନା ଦେଲେ ଅର୍ଥମନ୍ତ୍ରୀ। 1999 ପରେ ବୃଦ୍ଧି ପାଇଛି 5 ଗୁଣାରୁ ଅଧିକ। ଜିପିଏଫ୍ ଉଠାଣରେ ନାହିଁ ସମସ୍ୟା। ଇ ଟ୍ରେଜେରୀ ସାଙ୍ଗକୁ ଇ ଭାଉଚରର ବ୍ୟବସ୍ଥା। ଆକ୍ସନ ମୋଡ୍ରେ ବଲାଙ୍ଗୀର ପୋଲିସ। 12,000ରୁ ଅଧିକ କଫ୍ ସିରପ୍ ବୋତଲ ସହିତ ଦାମୀ ଗାଡ଼ି ଜବତ। 4 ମହିଳାଙ୍କ ସମେତ 37 ବ୍ୟବସାୟୀ ଏବଂ ମାଫିଆ ଗିରଫ। କୋଲକାତାର ଏକ କମ୍ପାନୀର 2 କୋଟି ଟଙ୍କା ଥିବା ଆକାଉଣ୍ଟ ଫ୍ରିଜ୍। ଆଗକୁ ଜୋରଦାର ହେବ ଚଢ଼ାଉ, ବଢ଼ିବ ଗିରଫଦାରୀ। ନୂଆ ଇତିହାସ ରଚିଲା ଭାରତ। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ। ନ୍ୟୁଜିଲାଣ୍ଡଠୁ ଶ୍ରୀଲଙ୍କାର ପରାଜୟ ପରେ ଟିମ୍ ଇଣ୍ଡିଆକୁ ଫାଇନାଲ ଟିକେଟ୍। ଜୁନ୍ 7ରୁ 11 ଭିତରେ ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ସହ ମୁକାବିଲା। 12 ତାରିଖ ରିଜର୍ଭ ଡେ। ଓସ୍କାରରେ ଇତିହାସ। ନାଟୁ ନାଟୁରେ ଝୁମିଲା ଦୁନିଆ। ବେଷ୍ଟ ଅରିଜିନାଲ ସଙ୍ଗ ପାଇଁ ନାଟୁ ନାଟୁକୁ ଓସ୍କାର ଆୱାର୍ଡସ୍। ପୁରସ୍କାର ଗ୍ରହଣ କଲେ music director MM Keeravani. Best short documentary film ହେଲା ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ। ଲସ୍ ଆଞ୍ଜେଲ୍ସ ଡଲବି ଥିଏଟରରେ ଭାରତୀୟ ଚଳଚ୍ଚିତ୍ରକୁ ସମ୍ମାନ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।